ଆଇସିସିର ଟି20 ୱାର୍ଲଡ କପ୍ 2022ର ବିଶ୍ୱକପ୍ରୁ ହାରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ମିଳିବ ଏତିକି କୋଟି ଟଙ୍କା। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଟିମ୍ ଇଣ୍ଡିଆକୁ କେତେ କୋଟି ଟଙ୍କା ମିଳିବ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଇସିସି ଟି20 2022ର ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ 10 ୱିକେଟରେ ଭାରତକୁ ଅତି ଶୋଚନୀୟ ଭାବରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିନେଇଛି। ଆଉ ଏଥର ଟି20 ବିଶ୍ୱକପ୍ର ଫାଇନାଲରେ ଇଂଲଣ୍ଡ ଏବଂ ପାକିସ୍ତାନ ମୁକାବିଲା କରିବେ। ତେବେ ବୁଧବାର ଦିନ ପାକିସ୍ତାନ 7 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚି ସାରିଥିଲା। ରବିବାର ଦିନ ମେଲବର୍ଣ୍ଣ ପଡ଼ିଆରେ ଏହି ଗ୍ରାଣ୍ଡ ଫିନାଲର ମ୍ୟାଚ୍ ଖେଳାଯିବ। ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିଲେ ମଧ୍ୟ ଭାରତୀୟ ଦଳ ଉପରେ ଟଙ୍କାର ବର୍ଷା ହେବ। ଆଇସିସି ଟି20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଟୁର୍ଣ୍ଣାମେଣ୍ଟରୁ ପୁରସ୍କାର ରାଶି ପ୍ରକାଶ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ $5.6 ମିଲିୟନ ପୁରସ୍କାର ରାଶି ବଣ୍ଟନ କରାଯିବ। ଭାରତୀୟ ମୁଦ୍ରା ଅନୁଯାୟୀ ଏହି ପରିମାଣ ପ୍ରାୟ 45 କୋଟି 67 ଲକ୍ଷ ଟଙ୍କା ରହିଛି। ତେବେ ସେମିଫାଇନାଲରୁ ବାଦ ପଡ଼ିଥିବା ପ୍ରତ୍ୟେକ ଦଳକୁ $0.4 ମିଲିୟନ, ଅର୍ଥାତ୍ 3 କୋଟି 26 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ। ପାକିସ୍ତାନ ଏବଂ ଇଂଲଣ୍ଡ ଚଳିତ ବର୍ଷ ଟି20 ବିଶ୍ୱକପର ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଏହି ଉଭୟ ଦଳ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ 13 ନଭେମ୍ବରରେ ଟାଇଟଲ ପାଇଁ ଲଢ଼ିବେ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଜିତୁଥିବା ଦଳ $1.6 million, ପ୍ରାୟ 13 କୋଟି ଟଙ୍କା ପୁରସ୍କାର ପାଇବ, ଯେତେବେଳେ ଫାଇନାଲରେ ରହିଥିବା ଦଳ ସେମାନଙ୍କ ସହିତ ପ୍ରାୟ 6.5 କୋଟି ଟଙ୍କା ପାଇପାରିବ।